ଆମର କଦଳୀ ଚିପ୍ସ। ସାଙ୍ଗମାନେ, ଆଜି ଆମର ଟିକେ କଦଳୀ ଚିପ୍ସଟା ହେବ। ଏଇଟା ହଳଦୀ ପାଣିରେ ବୁଡ଼ାଇକି ଥିଲା, ତାପରେ ସେଟା ଭଲରେ ଧୋଇ ଦେଇଛି। ବର୍ତ୍ତମାନ ଆମର କର୍ଣ୍ଣଫ୍ଲୋର୍ ପଡ଼ିବ। ଆପଣ କ୍ୱାଣ୍ଟିଟି ଦେଖି କର୍ଣ୍ଣଫ୍ଲୋର୍ ପକାଇବେ। ଆଉ ଚାମଚ ଦେବେ। ଆମେ ଏଠି ଛୋଟ ଚାମଚରେ 4 ଚାମଚ ନେଇଛୁ, ବାସ୍। ଥାଉ। ଅଦା ଆଉ ରସୁଣ ଟିକେ ଛେଚା, ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ଆଜି ରେଡ଼୍ ଚିଲି, ତାପରେ ଟିକେ ସଲ୍ଟ ପଡ଼ିବ। ସଲ୍ଟ, ଏଇଟା ରେଡ଼୍ ଚିଲି, ଏଇଟା କାଶ୍ମୀରୀ ଚିଲି। ବର୍ତ୍ତମାନ ଆମର ସ୍ୱାଦ ଅନୁସାରେ ସଲ୍ଟ, ଫୁଡ଼୍ କଲର୍ ଟିକେ ଆଡ଼୍ କରିବା। ଆକୁ ଟିକେ ଗୋଳେଇ ଦେବା। ଆଉ ଟିକେ ଦେଉନୁ କଲର୍।
ନାଇଁ, ହେଇଯିବ ଗୋଳା, ଦେହ ଖରାପ ହବ।
ଦେହ ଖରାପ ହେବ, ଯେଉଁ ଭଳିଆ ହଇଜା ଫଇଜା ବ୍ୟାପିଲାଣି, ମୋ ବୋଉ ଡରି ଯାଉଛି। ଜୀବନକୁ କାହାର ଲୋଭ ନାହିଁ କହିଲେ ଦେଖିଆ, କମେଣ୍ଟ କଲ, କାହାର ଲୋଭ ନାହିଁ? ମୋର ବ୍ୟାଟରଟା ପ୍ରସ୍ତୁତ ହେଇଯାଇଛି। କେମିତି ଲୁକ୍ ଲାଗୁଛି କହିବେ। ଏଠି ମୋର ତେଲ ବି ଗରମ ହେଲାଣି। ଗରମ ହେଲେ ଛାଣିବା। ଏ ଚିପ୍ସଟା ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ ନିଶ୍ଚୟ ମତାମତ ଦେବି। ବଢ଼ିଆ ଅଦା ରସୁଣ ପଡ଼ିଲେ ଫ୍ଲେଭରଟା ପୁରା ମସ୍ତ ତ ଆସୁଛି। ଛାଣି ସାରିଲା ପରେ ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପୁରା କଡ଼ାରେ ଛାଣିବେ, ବଢ଼ିଆ ଲାଗିବ ଖାଇବାକୁ, ଟେଷ୍ଟି ଟେଷ୍ଟି। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ୟାମି ୟାମି ଟେଷ୍ଟି ଟେଷ୍ଟି କଦଳୀ ଚିପ୍ସ। ଆଉ ରିଏଲି ଏଇଟା ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ଗୋଟେ ଚାଖି ସାରିଲିଣି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
2,000 years later.
ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ମ୍ୟାଗି। ଆଜି ମୁଁ ଟିକେ ଏଇଟା ୟୁନିକ୍ ଷ୍ଟାଇଲ୍ର କରିଛି। ସେ ଭିଡ଼ିଓଟା କିନ୍ତୁ ମୁଁ ଅପଲୋଡ଼ କରିପାରିନି। ନେକ୍ସଟ ଟାଇମ୍ ମୁଁ ସିଓର ମାନେ ରେସିପିଟା ଜଣେଇବି। ଏଇଠି ମୋର ପିଆଜ ପିଠା ହେଇଯାଇଛି। ଦେଖନ୍ତୁ ଲୁକ୍ଟା କେମିତି ଲାଗୁଛି। ଲୁକ୍ଟା ପୁରା ୟାମି ୟାମି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଲଭ୍ you all, Jay Jagannath.